ଦୀପାବଳିରେ ଆସୁଛି ବାତ୍ୟା। ଆଣ୍ଡାମାନ ସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ 23 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଆଇଏମ୍ଡିର ଆକଳନ। ଗତିପଥ ଏବଂ ତୀବ୍ରତା ନେଇ ସ୍ପଷ୍ଟ ହୋଇନି ଚିତ୍ର। ଉପକୂଳ ଜିଲ୍ଲାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଛୁଟି ବାତିଲ। ବାତ୍ୟା ପାଇଁ ସମୁଦ୍ର ଭିତରେ ସ୍ଥିତି ଅନୁକୂଳ ତାପମାତ୍ରା, ଆର୍ଦ୍ରତା, ବାୟୁ ପ୍ରବାହ ଏବଂ ମୌସୁମୀର ଅପସରଣ ଯୋଗୁଁ ତିଆରି ହୋଇଥାଏ ସାମୁଦ୍ରିକ ଝଡ଼। ବାତ୍ୟା ପାଇଁ ସମୁଦ୍ର ତାପମାତ୍ରା 26.5 ଦରକାର ବୋଲି ଏବେ ଅଛି 29ରୁ 31 ଡିଗ୍ରୀ। ନେତାଙ୍କ ମୁହଁରେ ବ୍ଲାକମେଲର ଅର୍ଚ୍ଚନା ନାଗର କଥା। ତାରାଙ୍କର ବିସ୍ଫୋରକ ବୟାନ। ଅର୍ଚ୍ଚନାଙ୍କର ଗଙ୍ଗାରେ ଗାଧୋଇଛନ୍ତି ବହୁ ନେତା। ଇଡି ତଦନ୍ତ ଦାବି କଲା ବିଜେପି। ସେପଟେ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଲେ, ତଦନ୍ତ ପରେ ଜଣାପଡ଼ିବ ସତ। ନିରୀହ ଆଦିବାସୀଙ୍କ ନାଁରେ ଆକାଉଣ୍ଟ ଖୋଲି ସାଇବର ଲୁଟେରା କରୁଥିଲେ କୋଟି କୋଟି ଟଙ୍କାର କାରବାର। 500 ଟଙ୍କା ପ୍ରଲୋଭନ ଦେଖାଇ ଖୋଲିଥିଲେ ପୋଷ୍ଟାଲ ଆକାଉଣ୍ଟ। ନବରଙ୍ଗପୁର ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ କରୁଛି ଅର୍ଥନୈତିକ ଅପରାଧ ଶାଖା। ଧାମନଗରରେ ଜମି ଆସୁଛି ପ୍ରଚାର। ଦଳୀୟ ଚିହ୍ନ ଧରି ସମର୍ଥନ ଲୋଡୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ବିଜେଡିର ପ୍ରାର୍ଥୀଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ରୋଡ ଶୋ। କଂଗ୍ରେସ ମଧ୍ୟ କରୁଛି ପ୍ରଚାର। ଘରରୁ ଘରକୁ ବୁଲୁଛନ୍ତି ବିଜେପି ପ୍ରାର୍ଥୀ। ରତ୍ନଭଣ୍ଡାର ପ୍ରସଙ୍ଗରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା। ରତ୍ନଭଣ୍ଡାର କାହିଁକି ଖୋଲୁନି ବୋଲି ଉତ୍ତର ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କହିଲେ କୋର୍ଟ। ଜାନୁଆରୀ 5ରେ ପରବର୍ତ୍ତୀ ଶୁଣାଣି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। 75 ବର୍ଷ ପୂରଣ ହେଉଥିବାରୁ ଏହାକୁ ଭବ୍ୟ କରିବା ପାଇଁ ଆୟୋଜକଙ୍କର ବିଶେଷ ପ୍ରୟାସ। ଭୋଟ ମାଧ୍ୟମରେ ହେବ କଳାକାର ଚୟନ। କରୋନା ଯୋଗୁଁ 2 ବର୍ଷ ଧରି ଯାତ୍ରା ରହିଥିଲା ବନ୍ଦ।